ଚେନ୍ନାଇରୁ ଯାଇକି ପହଞ୍ଚିଗଲୁ ଡାଇରେକ୍ଟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆମର ଥିଲା ସନ୍ଧ୍ୟା ଫ୍ଲାଇଟ୍, ସେଥିପାଇଁ ମୁଁ ଟିକେ ଏଠି ତରତର ହେଇକି ବାହାରି ପଡ଼ୁଥିଲି। ଦେଖିଲାକୁ ଏ ପିମ୍ପଲ୍ସ ଗୁଡ଼ା ବହୁତ ଜଲ୍ଦି ମୋର ଆସିଯାଉଛି। ଯେତେ ଜଲ୍ଦି ମୁଁ ଖୁସି ଅଛି ଓଡ଼ିଶା ଯିବା ପାଇଁ, ସେତେ ଜଲ୍ଦି ମୋ ପିମ୍ପଲ୍ସ ଗୁଡ଼ା ବାହାରି ଯାଉଛି। ଗାଡ଼ି ଆସିଯାଇଥିଲା, ଆମେ ଯାଇକି ପହଞ୍ଚିଗଲୁ ଏୟାରପୋର୍ଟରେ। ତ ଜଲ୍ଦି ଜଲ୍ଦି ଟ୍ରଲି ବ୍ୟାଗ୍ ସବୁ ଭିତରକୁ ନେଇକି ବୋର୍ଡ଼ିଂ ପାଇଁକି ଆମେ ପଳେଇଲୁ। ତ ବୋର୍ଡ଼ିଂ ପାସ୍ ଆମକୁ ମିଳିଗଲା, ଟିକେ ୱେଟ୍ କରିବାକୁ ପଡ଼ିଥିଲା। ତ ଏଇଠି ବି ଚେକିଂ ହେଇକା ଟିକେ ହେଉଥିଲା। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, କୋଲ୍ଡ ଡ୍ରିଙ୍କସଟା କେତେ ୟୁନିକ୍ ଡିଜାଇନର ପୁରା ଆସୁଛି। ତ ଡାଇରେକ୍ଟ ପେ କରିକି ଆମକୁ ସେଠୁ ଡାଇରେକ୍ଟ ଆଣିବାକୁ ପଡ଼ିଲା। ତ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ସାରିଲା ବେଳକୁ ଆମର ଆସିଯାଇଥିଲା ଫ୍ଲାଇଟ୍। ଆମେ ଚାଲିଲୁ ଭିତରକୁ। ଆଉ ମୁଁ ଟିକେ ଜଲ୍ଦିରେ ଥିଲି, କାହିଁକିନା ଭିଡ଼ ବହୁତ ଥିଲା। ତ ମୁଁ ଟିକେ ସ୍ଲୋ ଚାଲୁଥିଲି ବୋଲି ଆୟୁଷ ମୋତେ କହୁଥିଲି, ଏତେ ସ୍ଲୋ ଯାଉଛୁ। ତ ସେଥିପାଇଁ ମୁଁ ଟିକେ ସ୍ପିଡ଼ ଯାଇକି ପହଞ୍ଚିଗଲି। ଆଉ ମୋର ଆଉ କାମ କ'ଣ, ଫ୍ଲାଇଟ୍ରେ ବସିଲା କ୍ଷଣି ମୁଁ ଶୋଇବାରେ ଲାଗି ପଡ଼ିଛି। ତାରି ଭିତରେ ଟିକେ ସନ୍ଧ୍ୟା ହେଇ ଆସିଥିଲା। ଦେଖନ୍ତୁ, ରାତିର ଭ୍ୟୁଟା ବହୁତ ସୁନ୍ଦର ହିଁ ଥିଲା। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ତ ସେଠି ପହଞ୍ଚିକି ଆମେ ବସ୍ରେ ଚାଲିଲୁ ଏୟାରପୋର୍ଟ ଭିତରକୁ। ତ ଆମେ ଅପେକ୍ଷା କରିଥିଲୁ ଆମ ଟ୍ରଲି ବ୍ୟାଗ୍ ପାଇଁକି। ତ ଏଇ ଟ୍ରଲି ବ୍ୟାଗ୍ଟା ସବୁବେଳେ ହିଁ ଲେଟ୍ରେ ଆସେ। ତ ଯାଇକି ପହଞ୍ଚିଲା ବେଳକୁ ବାହାରେ ବାବା ମା ଆସିକି ପହଞ୍ଚି ଯାଇଛନ୍ତି ନେବା ପାଇଁକି। ମାଆଙ୍କୁ କହିଥିଲି, ମାନେ ମୋ ଶାଶୁ ମାଆଙ୍କୁ କହିଥିଲି କି ମୁଁ ଆରିସା ପିଠା ଖାଇବି। ସିଏ ଘରେ ବନେଇକି ଜରିରେ ଧରିକି ମୋ ପାଇଁ ପଳେଇ ଆସିଛନ୍ତି, ମୁଁ ବାଟରେ ଖାଇବି ବୋଲି। ତାପରେ ଆମେ ଯାଇକିନି ପହଞ୍ଚିଗଲୁ ଗୋଟେ ଛୋଟ ଦୋକାନରେ, ଯେଉଁଠିକି ବରା ତରକାରୀ ବହୁତ ଟେଷ୍ଟି ଟେଷ୍ଟି ମିଳୁଥିଲା। ଓଡ଼ିଶା ଆସିଛୁ ମାନେ ଆର ଖାଇବାର ମଜା ଅଲଗା। ତାପରେ ଆମ ଗାଡ଼ି ଚାଲିଲା ଡାଇରେକ୍ଟ ପୁରୀ, କାହିଁକିନା ଆମକୁ ଭୁବନେଶ୍ୱରରୁ ଡାଇରେକ୍ଟ ପୁରୀ ଯିବାର ଥିଲା। ତ ଯାଇକିନି ଗାଡ଼ି ପାର୍କିଂ କରିକି ଆମେ ବାହାରି ଗଲୁ। ହୋଟେଲ ଆୟୁଷ ଅଲରେଡ଼ି ବୁକିଂ କରିଥିଲେ। ତ ଗାଡ଼ି ଯେଉଁଠି ପାର୍କିଂ ହେଲା, ତ ସେଠୁ ଅଟୋରେ ଆମେ ପଳେଇଥିଲୁ। ତ ସେଠି ଯାଇ ହୋଟେଲରେ ଫ୍ରେଶ୍ ହେଇ ଶାଢ଼ୀ ହେଇକା ପିନ୍ଧି ଚାଲିଲୁ ଆମେ ଜଗାଙ୍କର ଦର୍ଶନ ପାଇଁ। ଭାବିଲୁ ରାତିରେ ବହୁତ ଭିଡ଼ କମ୍ ଥିବ ଆଉ ଦର୍ଶନ ହେଇଯିବ, କିନ୍ତୁ ଖରା ଦିନ ଯୋଗୁଁ ସମସ୍ତେ ଆସୁଛନ୍ତି, ବହୁତ ଭିଡ଼ ଥିଲା। ତ ଜଗା ଦର୍ଶନ ସରେଇକିନି, ଆଉ ଫୋନ୍ ତ ଆଲାଉ ନଥିଲା, ତା ଭିତରେ ଅଭଡ଼ା ବି ଆମେ ଖାଇ ଦେଇଥିଲୁ। ତ ଖାଇକିନି ଆସିକି ଟିକେ ଥଣ୍ଡା ପାଣି ହେଇକା, ଜଲଜିରା ପାଣି ହେଇକା ପିଇଥିଲୁ। ତ ଆ ପରେ ଆମେ କୁଆଡ଼େ ଯାଉଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.